ଆସିଛେ, ସ୍ୱାଗତ କରିବା ସେମାନଙ୍କୁ। ଜୟ ଜଗନ୍ନାଥ। ଆଉ ଟିକେ ନିକଟକୁ ଆସନ୍ତୁ। ଆପଣଙ୍କର ପରିଚୟ କ'ଣ?
ଆମର ପାରିକୁଦ ମାଲୁଦୁ ଚିଲିକା ଅଞ୍ଚଳ। ମୋର ନାଁ ହେଉଛି ପ୍ରେମଚାନ୍ଦ ପାତ୍ର।
ଚିଲିକା ହ୍ରଦ ଏବଂ ମାଲୁଦ ଏସବୁ କଥା କହିଲେ ପୁରୀ ଜିଲ୍ଲା ଲୋକ ମା ଶ୍ରୀକ୍ଷେତ୍ରର ପଞ୍ଚକୋଶ ଭିତରେ ତ ସେ ନିଶ୍ଚିତ ଭାବରେ, ତେଣୁ ଜଗନ୍ନାଥଙ୍କର ଦର୍ଶନ ସ୍ୱାଭାବିକ ଆକର୍ଷିତ କରିବ ଆପଣଙ୍କୁ। ଆଜି କେମିତି ଆସିଲେ, କେମିତି ଜଗନ୍ନାଥଙ୍କର ଡକରା ହେଲା?
ଆଜ୍ଞା, ମୁଁ କାଲିଠୁ ଆସିଲିଣି। ମୁଁ ଆସେ ମଧ୍ୟ ମାସକୁ ଥରେ ଥରେ କେବେ କେମିତି ଆସେ, ଆଉ ଆସିକି ମୁଁ ଦେଖେ, ମୁଁ ସବୁବେଳେ ଦର୍ଶନ କରିକି ଯାଏ।
ମାସକୁ ଯେମିତି ହେଲେ ଥରେ ଦୁଇଥର ଆସିକି କାଳିଆକୁ ଦର୍ଶନ କରିବେ। ଏଇ ଯେଉଁ ଆକର୍ଷଣଟା କାହିଁକି, ପିଲାବେଳୁ ନା?
ପିଲାବେଳୁ, ମୁଁ ପିଲାବେଳୁ ପ୍ରାୟ କେବେ କେବେ ଆସେ, ଆସିକି ଯାହାହେଲେ ବର୍ଷକରେ ଥରେ ଥରେ ଆସିବି, ଆସିକି ଦେଖିକି ଯିବି।
ଯେଉଁ ଥରକ ଧରନ୍ତୁ ଦର୍ଶନ ପାଇନାହାନ୍ତି, ଦେଖିପାରିନାହାନ୍ତି, ମନ କେତେ କଷ୍ଟ?
ଦୁଃଖ ଲାଗେ ଆଉ ସବୁ ବ୍ୟର୍ଥ ବ୍ୟର୍ଥ ଲାଗେ ସବୁ କଥା।
କାଳିଆକୁ ଦେଖିଲେ କେମିତି ଅନୁଭବ କରନ୍ତି ଆପଣ?
କାଳିଆକୁ ଦେଖିଲେ ଲାଗେ ମୋତେ ବହୁତ ସବୁଠୁ ବେଶୀ ଭଲ ଲାଗେ। ଆଉ ମୁଁ ଦେଖେ ଯେ ସିଏ ତ କେବଳ ସେଇଠି ନାହିଁ, ଚାରିଆଡ଼େ ରହିଛି। ଗୋଟେ ଅଛି କଥା ଅଛି, ସେ ଲୁଚି ରହିଛି ଫୁଲ ସୁବାସରେ, ପୁରୁଷର ଶକତିରେ, ରମଣୀ ରୂପରେ, ସେ ସବୁଠି ଅଛି, ଶିଶୁର ହସରେ ଅଛି, ସବୁଠି ଅଛି, ଏମିତି ଲାଗେ। ଆଉ ମୋତେ ବି ମୁଁ କବିତା ଲେଖେ କେବଳ, ତାର କବିତା ଦେହରେ ମଧ୍ୟ ସିଏ ଓହ୍ଲେଇ ଆସନ୍ତି। ମୁଁ ଯେମିତି ଅନୁଭବ କରେ ସବୁ ସମୟରେ ଲେଖନ୍ତି, ମୁଁ ପ୍ରତି ସତରେ ସତରେ ତାଙ୍କୁ ଅନୁଭବ କରେ।
ମହାପ୍ରଭୁଙ୍କର କୃପା ରହିଛି, ଆପଣ କବିତା ଲେଖନ୍ତି, ଜଣେ କବି ହିସାବରେ ଆପଣ ମାନ୍ୟତା ପାଇଛନ୍ତି ସମାଜରେ। କବିତା ଲେଖିଲା ଭିତରେ ବି ଆପଣ କହୁଛନ୍ତି ନିଜେ ଯେ ମହାପ୍ରଭୁଙ୍କ ଅନୁଭବ କରନ୍ତି। ମହାପ୍ରଭୁ କ'ଣ କବିତା ଭିତରେ ଆସନ୍ତି?
ଆଜ୍ଞା, କବିତା ଭିତରେ ସେ ଓହ୍ଲେଇ ଆସନ୍ତି। ଆଉ ପ୍ରତି ସତରେ ସେ ସଂସାର ଯଦି ଗୋଟେ ଅଙ୍କ ହୁଏ, ସିଏ ହେଉଛନ୍ତି ଗସାଗୁ, ତାଙ୍କର ପରିପ୍ରକାଶ ହେଉଛି ସଂସାର ଜଗତ। ଏମିତି ଆଉ
ସଂସାରକୁ ଯଦି ଗଣିତ କହିବା, ଗସାଗୁ ହେଉଛନ୍ତି ଜଗନ୍ନାଥ। ଏ ଭାବନା ଆପଣଙ୍କର କାହିଁକି ଆସିଲା?
ମୁଁ ଦେଖୁଛି ସବୁ ପ୍ରକାର ଇଏରେ ସବୁଥିରେ ହେଉଛନ୍ତି ମୂଳଧାର ହେଉଛନ୍ତି ସିଏ। ତାଙ୍କର ସିଏ ହେଉଛି ଓଙ୍କାର, ଆମେ ହେଉଛୁ ଓଡ଼ିଆ, ଆମ ଓଡ଼ିଆର ଇଷ୍ଟ ଦେବତା ଜଗନ୍ନାଥ। ଏଇ ଅନୁସାରେ ମୁଁ ଏଇ କରେ ଦେଖେ ସବୁବେଳେ।
ମହାପ୍ରଭୁ କ'ଣ ପରମବ୍ରହ୍ମ କେବଳ ଓଡ଼ିଆର ଠାକୁର, ଆଉ କାହାର ନୁହଁ?
ସେ ସାରା ଜଗତର, କିନ୍ତୁ ଆମେ ଓଡ଼ିଆ ଜାତି, ଓଡ଼ିଆ ମାନେ ଇଏରେ ଇତିହାସ ଭିତରେ ସିଏ ପୁରା ସବୁ ସମୟରେ ସଂଲଗ୍ନ। ଓଡ଼ିଆ ତାଙ୍କୁ ନେଇକି ପରିଚିତ, ଜଗନ୍ନାଥଙ୍କୁ ନେଇକି ଓଡ଼ିଆ ବେଶୀ ପରିଚିତ ଆଉ ଗର୍ବିତ।
ଗୋଟେ ଜାତି ଯଦି ଆଜି ଗର୍ବିତ ଅନୁଭବ କରେ ସେ କାଳିଆ ଠାକୁରଙ୍କ ପାଇଁ, ଗୋଟିଏ ଜାତି ଯଦି ଆଜି ଗର୍ବିତ ଅନୁଭବ କରେ ସେଇ ଜଗନ୍ନାଥ ସଂସ୍କୃତି ପାଇଁ, ଯେଉଁ ଜାତିର ଦ୍ୱାର ହେଉଛି ସିଂହଦ୍ୱାର, ଯେଉଁ ଦ୍ୱାରକୁ ନେଇ ଆମେ ସ୍ୱାଭିମାନ କରିଥାଉ, ଗର୍ବିତ ଅନୁଭବ କରିଥାଉ ଯେ କାଳିଆ ଠାକୁରଙ୍କର ଦ୍ୱାର ଇଏ, ନିଶ୍ଚିତ ଭାବରେ ସେ ଦ୍ୱାର ଯେତେବେଳେ ଆପଣ ସ୍ପର୍ଶ କରନ୍ତି ସେ ଅନୁଭବ କେମିତି?
ନିଶ୍ଚିତ ବହୁତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୋତେ ଲାଗେ ଯେମିତି ମୁଁ ତାଙ୍କର ମୁଁ ପରିପ୍ରକାଶ, ସିଏ ଓଙ୍କାର, ମୁଁ ଓଡ଼ିଆ, ଯେମିତି ମୁଁ ତାଙ୍କର ପରିପ୍ରକାଶ, ସବୁ ପରିପ୍ରକାଶ ଆମର ସବୁ ସମସ୍ତେ ହିଁ ତାଙ୍କର। ଆଉ ସିଂହଦ୍ୱାର, ମନ୍ଦିର, ଏଇ ଜଗତ, ବଡ଼ଦାଣ୍ଡ, ସବୁକିଛି ସିଏ ଜଗନ୍ନାଥ।
ସର୍ବଶ୍ରେଷ୍ଠ ସର୍ବ ଇଷ୍ଟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସଂସାର କହିଲେ ମହାପ୍ରଭୁ, ଜଗତ କହିଲେ ମହାପ୍ରଭୁ, ସୃଷ୍ଟି କହିଲେ ମହାପ୍ରଭୁ, ସ୍ରଷ୍ଟା କହିଲେ ମହାପ୍ରଭୁ, ସୃଷ୍ଟ କହିଲେ ମହାପ୍ରଭୁ। ମହାପ୍ରଭୁଙ୍କୁ ଛାଡ଼ିଲେ ଆମେ ଆମର ଜୀବନ ନାହିଁ। ଏ ଭାବନା ଆପଣଙ୍କର ଯେତେବେଳେ ଆସେ, ସେତେବେଳେ ଆପଣଙ୍କର ମାନସିକ ସ୍ଥିତି କିପରି ରହେ?
ମାନସିକ ସ୍ଥିତି ଖୁବ୍ ମାନେ ଯେମିତି ଇଏ ରହିଯାଏ। ମୁଁ ସେଇ ସମୟରେ ମୁଁ କବିତା ମୁଁ ଲେଖା ଲେଖି କରେ, ମୁଁ ବି ନିଜେ ଚିତ୍ର ତିଆରି କରେ, ଚିତ୍ର କରେ, ତାଙ୍କର ମୁଁ ମୂର୍ତ୍ତି କରିଛି, ଚିତ୍ର କରିଛି, ଏଇ ସବୁଠେ ମୁଁ ଏଇ କରେ, ସେଇଥିରେ ସେ ଆସନ୍ତି ବେଶୀ।
ଆପଣ ଜଗନ୍ନାଥଙ୍କର ଚିତ୍ର ବି କରିଥାନ୍ତି?
କରିଛି, ହଁ, ଚିତ୍ର କରିଛି, ମୂର୍ତ୍ତି ବି ତିଆରି କରିଛି।
ଚିତ୍ର କରନ୍ତୁ, ମୂର୍ତ୍ତି କରନ୍ତୁ, ଯେତେବେଳେ ଜୀବନ୍ତ ଦେଖାଯାଆନ୍ତି ଅନୁଭବ କରନ୍ତି?
ଅନୁଭବ କରେ, ଖୁବ୍ ଜୀବନ୍ତ ମନେ କରେ ସବୁବେଳେ।
ଯାହା ହଉ, ଜଗନ୍ନାଥଙ୍କୁ ଚିତ୍ର ପ୍ରତିମାରେ ଦେଖିପାରୁଛନ୍ତି, ହୃଦୟ ମନ୍ଦିରରେ ଦେଖିପାରୁଛନ୍ତି, ବିଶ୍ୱାସର ଭାବରେ ଦେଖିପାରୁଛନ୍ତି, ସବୁଠି ଆପଣ ଜଗନ୍ନାଥଙ୍କର ସତ୍ତାକୁ ଅନୁଭବ କରୁଛନ୍ତି। ତେଣୁ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସେ ଟିଭି ଦେଖେ ମୁଁ ସବୁବେଳେ। ଆଉ କେବଳ ଟିଭି ଦେଖେ, ଟିଭି ଅନ୍ୟ କୌଣସି ଜିନିଷ ଦେଖେନି, କେବଳ ଜୟ ଜଗନ୍ନାଥ ଦେଖେ। ଜଗନ୍ନାଥ ଦେଖି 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 ଯେ ସାକ୍ଷାତକାର ଦେଖେ। ତାପରେ ଏଇ ଗୀତ ଗୁଡ଼ା ବି ଭଲ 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 ଗୀତ ଗୁଡ଼ା ଆସୁଛି ଆମର ଓଡ଼ିଆ ଗୀତ, ସେଇଟା ମୋତେ ଭଲ ଲାଗେ। କେବଳ ଓଡ଼ିଆ ଉପରେ ମୁଁ ବେଶୀ ଭଲ ଲାଗେ, ଭଲ ପାଏ। ଆଉ ଅନ୍ୟାନ୍ୟ ମୁଁ କୌଣସି ଜିନିଷ ଦେଖେନି ଟିଭିରେ କି ଟିଭି ବି ଦେଖେନି।
ବହୁତ ବହୁତ ଧନ୍ୟବାଦ। ଓଡ଼ିଆର ଠାକୁରଙ୍କୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଜାତିକୁ ଭଲ ପାଇବା, ଓଡ଼ିଆ ପର୍ବକୁ ଭଲ ପାଇବା, ତେଣୁ ଆମେ ଓଡ଼ିଆ। ଜୟ ଜଗନ୍ନାଥ। ଗୋଟିଏ ଜାତି ନିଜକୁ ଗର୍ବିତ ଅନୁଭବ କରେ ମହାପ୍ରଭୁ କାଳିଆ ଠାକୁରଙ୍କୁ ନେଇ, ସେ ଜାତି ହେଉଛି ଓଡ଼ିଆ ଜାତି। ମହାପ୍ରଭୁ ସମଗ୍ର ବ୍ରହ୍ମାଣ୍ଡର ନାଥ, କିନ୍ତୁ ପ୍ରତିଟି ଓଡ଼ିଆ ହୃଦୟରେ ସିଏ ଓଡ଼ିଶାର ବା ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ବୋଲି ପ୍ରତ୍ୟେକ ଓଡ଼ିଆ ଏହା ମଧ୍ୟ ସ୍ୱୀକାର କରିଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ନେଇ ଗର୍ବ କରିବା ଯଦି ଶିଖିଥାଏ, ତେବେ ପିଲାଟି ହେଉଛି ଓଡ଼ିଆ ପୁଅ। ଓଡ଼ିଆର ଭାବ, ଓଡ଼ିଆର ସଂସ୍କୃତି, ଓଡ଼ିଆର ପର୍ବପର୍ବାଣୀରେ ପ୍ରତିଟି ପର୍ବରେ ମହାପ୍ରଭୁଙ୍କର ସତ୍ତା ଅନୁଭବ କରିଥାନ୍ତି ପ୍ରତ୍ୟେକ ଭକ୍ତମାନେ। କାରଣ 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କୌଣସି ପ୍ରକାର ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇନଥାଏ। ପ୍ରତ୍ୟେକ ଉତ୍ସବ ମହୋତ୍ସବରେ ଉତ୍ସବର ପ୍ରାଣକେନ୍ଦ୍ରବିନ୍ଦୁ ହୋଇଥାନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ଦେଖିବା ପାଇଁ ଭକ୍ତମାନେ ଧାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ର ଧାମକୁ। ମହାପ୍ରଭୁଙ୍କ ଠାରୁ ପାଆନ୍ତୁ ଅବା ନ ପାଆନ୍ତୁ, କିନ୍ତୁ ଦର୍ଶନ ପାଇବେ ବୋଲି ସୁନିଶ୍ଚିତ ହୋଇ ଆସିଥାନ୍ତି। ଦର୍ଶନ ଅଭିଳାଷୀ ହୋଇ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଜଣେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଆସିଲେଣି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦିଲ୍ଲୀପ ମୁଖୀ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ବାଲିଆପାଳ।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଏ ସଦିଚ୍ଛା କାହିଁକି ହେଲା?
ବହୁତ ଇଚ୍ଛା ହେଲା, ମାନେ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ଓଡ଼ିଶାର ଜଗନ୍ନାଥ, ବଡ଼ ଜଗନ୍ନାଥ, ତ ବହୁତ ଇଚ୍ଛା ହେଲା ଆସିବା ପାଇଁ ଆଉ।
ଆପଣଙ୍କର ଏଇ ଯୋଉ ଦିବ୍ୟାଙ୍ଗ ହେଲେ, ଇଏ କେବେଠାରୁ, ବାଲ୍ୟକାଳରୁ ନା?
ନାଇଁ, ମୁଁ ଏଇଟା ବାଲ୍ୟକାଳରୁ, ବୋଉ ବାପା କହୁଥିଲେ। ମୁଁ ଆଉ କେମିତି ହେଲି କେମିତି ମୁଁ ଜାଣିନି।
କିନ୍ତୁ ମନୋବଳ, ଦିବ୍ୟାଙ୍ଗ ହେଇକି ବି ମନୋବଳ ରହିଛି, କ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ।
ମୁଁ ହ୍ୟାଣ୍ଡିକ୍ୟାପ୍ଟ ବି ମୁଁ କେବେ ଖାତିରି କରେନି ହ୍ୟାଣ୍ଡିକ୍ୟାପ୍ଟ। ଜଗନ୍ନାଥ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ସେ ତ ମହାଜଗନ୍ନାଥଙ୍କ ହ୍ୟାଣ୍ଡିକ୍ୟାପ୍ଟ। ତାଙ୍କ ଆଶୀର୍ବାଦ ମୁଁ ମୋତେ ଟାଣେ, ମୁଁ ତାଙ୍କ ପାଖକୁ ଆସିଛି ଆଉ।
ଜଗନ୍ନାଥ ଆପଣଙ୍କୁ ଆକର୍ଷିତ କରନ୍ତି?
କରନ୍ତି।
ଯେତେବେଳେ ଦର୍ଶନ କରନ୍ତି କେମିତି ଅନୁଭବ ଆପଣ କରନ୍ତି?
ବହୁତ ଖୁସି, ମାନେ ଦେହ ବହୁତ ହାଲୁକା ଲାଗେ। ଜୟ ଜଗନ୍ନାଥଙ୍କ ଆଶୀର୍ବାଦ।
ଆପଣଙ୍କର ତ ଧୈର୍ଯ୍ୟ ଶକ୍ତି ଅନେକ ଥିବ, ମହାପ୍ରଭୁ ପରୀକ୍ଷା କରିଛନ୍ତି କେବେ ଧୈର୍ଯ୍ୟ ଶକ୍ତିକୁ କେମିତି?
ହଁ, ମୋ ଧୈର୍ଯ୍ୟ ଶକ୍ତି ଅଛି। ମାନେ ଜଗନ୍ନାଥ ତ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ସିଏ ତ ଜଗତର ନେଇକି ତ ସେ ବହୁତ ଧୈର୍ଯ୍ୟ ଶକ୍ତି ଅଛି। ତେଣୁ ଆମେ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତେଣୁ ଆମେ ବି ଧୈର୍ଯ୍ୟ ଶକ୍ତିରେ ରହୁଛୁ। ବହୁତ ଆଶୀର୍ବାଦ, ତାଙ୍କ ଆଶୀର୍ବାଦରେ ରହୁଛୁ।
ତାଙ୍କର ଆଶୀର୍ବାଦ ପ୍ରାପ୍ତି ହେଉଛନ୍ତି ବୋଲି କେମିତି ଅନୁଭବ କରୁଛନ୍ତି?
ହେଉଛି, ମାନେ ହଉ ବା ନ ହଉ, ତେଣୁ ଆମେ ତ ମାନି ଆଣିଛୁ ଜଗତର ନାଥ ଜଗନ୍ନାଥ। ହଉ ବା ନ ହଉ, ଆମେ ବିଶ୍ୱାସ କରିକି ଚାଲିଛୁ, ତେଣୁ ଆମେ ବିଶ୍ୱାସର ପାଉଛୁ।
ବିଶ୍ୱାସ ମୂଳେ ହରି, ତର୍କେ ବହୁ ଦୂର। ଯଦି ବିଶ୍ୱାସ ଥିବ ମହାପ୍ରଭୁ ରୁହନ୍ତି, ଯଦି ବିଶ୍ୱାସ ନାହିଁ ତର୍କ ଆସେ, ମହାପ୍ରଭୁ ଦୂରେଇ ଯାଆନ୍ତି। ଏ ଭାବନା ଚିନ୍ତାଧାରା କେବେଠୁ ଆସିଲା ଆପଣଙ୍କର?
ଯେହେତୁ ଆମେ 7 କ୍ଲାସ୍ ମୁଁ ପଢ଼ୁଥିଲି, ମୋ ବାପା ବୋଉ କହୁଥିଲେ, ଏଇ ଜଗନ୍ନାଥଙ୍କ ବିଷୟରେ କହୁଥିଲେ। ତେଣୁ ମୁଁ ଆଉ ତ ଦେଖିପାରୁଥିଲି, ଦର୍ଶନ କରିପାରୁଥିଲି। ଆମେ ତ ଗରିବ ଲୋକ, ଆମେ କେମିତି କରିବୁ? ତେବେ ମୁଁ ଗରିବ ହଉ ଯାହା ହଉ, ମୁଁ ତେବେ ବି ମୁଁ ଭାବେନି। ତେଣୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ମୋର ଥିଲେ। ଆଉ ମୋ ଛୁଆ ପିଲା, ମୋ ମିସେସ୍ ମନ ଆସିବା ପାଇଁ ବହୁତ ଇଚ୍ଛା। ଏବେ କ'ଣ ହେଲା, ତେଣୁ ବାପା କହିଲେ ଯେ ଟିକଟ ଇଏ କରେ, ମୁଁ ଶୀଘ୍ର ପଳେଇ ଆସିଲି। ଆଉ ଡୋରି ଲାଗିଲା, ପଳେଇ ଆସିଲା।
ତାଙ୍କ ଡୋରି ଲାଗିଲା ଆସିଲା ଆଉ।
ଆଉ
ଆପଣଙ୍କ ନାଁ କ'ଣ?
ଯମୁନାମୁଖୀ।
କୋଉଠୁ? ଆଚ୍ଛା, ଆପଣ ଆଜି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଚିନ୍ତା କରିଥିଲେ?
ବହୁତ ଦିନରୁ ତ ଆଶା ଥିଲା ଆସିବା ପାଇଁ, ତେଣୁ ଏ ତ ମହାପ୍ରଭୁଙ୍କର ଡୋରି ନ ଲାଗିବା ଯାଏଁ ଏଠିକି କେହି ଆସି ହିଁ ପାରିବେନି। ତେଣୁ ପ୍ରଭୁ ଯେବେ ଟାଣିଲେ ଆମେ ଆସିଲେ। ଆଉ
ପ୍ରଭୁଙ୍କ ପ୍ରକୃତରେ ଡୋରି ଲାଗେ?
ଲାଗେ। ପ୍ରଭୁଙ୍କ ଡୋରି ନ ଲାଗିବା ବିନା, ପ୍ରଭୁଙ୍କ ଆଜ୍ଞା ବିନା ଏଠି କିଛି ହେଇପାରେ ନା। ତ ପ୍ରଭୁ ଯେବେ ଆଜ୍ଞା କରିବେ ଭକ୍ତକୁ ଆଣିବା ପାଇଁ, ସେବେ ହିଁ ଆସାଯିବ। ବିନା ଅନୁମତିରେ କେହି ଆସିପାରିବେନି ଏଠିକି। ତାଙ୍କ ବିନା ଅନୁମତିରେ କେହି, ତାଙ୍କ ଅନୁମତି ଯେବେ ହବ, ଯେବେ ଡୋରି ଲାଗିବ, ସେବେ ଆସିବେ।
କେବେଠୁ ଏ ବିଶ୍ୱାସ ଆପଣଙ୍କର ହୃଦୟ ଭିତରେ ରଖିଛନ୍ତି?
ମୁଁ ତ ସବୁବେଳେ ହିଁ ମହାପ୍ରଭୁଙ୍କୁ ହିଁ ଡାକେ ଯେ ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ତେଣୁ ପ୍ରଭୁ ତୁମେ ହିଁ ମୋ ସଂସାରକୁ ଗଢ଼େଇ ଲିଅ, ତେଣୁ ତୁମ ଉପରେ ମୁଁ ସବୁ କିଛି ଛାଡିଦେଇଛି। ତେଣୁ ମୋର ବି ବହୁତ ଦିନରୁ ଇଚ୍ଛା ଥିଲା ଯେ ମୁଁ ପୁରୀ କେବେ ଯାଇକି ଦର୍ଶନ କରିକି ମହାପ୍ରଭୁଙ୍କୁ ଆସିମି। ତେଣୁ ପ୍ରଭୁ ଆଜି ତାଙ୍କ ଦୟାରୁ ଡୋରି ଲଗେଇଛନ୍ତି, ମୁଁ ଆସିକି ଦର୍ଶନ କରିଛି। ବହୁତ ମାନେ ଶାନ୍ତି, ଯେମିତି ମାନେ ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି, ମାନେ ଯିବା ପାଇଁ ହିଁ ଇଚ୍ଛା ହିଁ ହଉନି। ବାରମ୍ବାର ମନ୍ଦିରକୁ ମୁଁ ଘୁରେଇ ଫେରେଇ ଚାହୁଁଛି ଆଉ ଥରେ ଦେଖିବି କି ମହାପ୍ରଭୁଙ୍କୁ। ପୁଣି ଯେବେ ତାଙ୍କର ଡୋରି ଲାଗିବ, ମହାପ୍ରଭୁ ଆଜ୍ଞା ଦେବେ, ପୁଣି ଆସିବା। ଆଉ
ମହାପ୍ରଭୁଙ୍କର ଆଜ୍ଞାକୁ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରିଛନ୍ତି। ସାରା ଜଗତ ମହାପ୍ରଭୁଙ୍କ ଆଜ୍ଞାକୁ ଅପେକ୍ଷା କରିଥାଏ, କେତେବେଳେ ମହାପ୍ରଭୁ କରୁଣା କରିବେ, କେତେବେଳେ ମହାପ୍ରଭୁ କୃପା କରିବେ, କେତେବେଳେ ମହାପ୍ରଭୁ ଆଜ୍ଞା ଦେବେ, କେତେବେଳେ ମହାପ୍ରଭୁଙ୍କର ଡକରା ହେବ। ଏ ସମସ୍ତଙ୍କୁ ସମସ୍ତେ ଚାହିଁଥାନ୍ତି, ମହାପ୍ରଭୁଙ୍କୁ ଭରସା କରି ଆସ୍ଥାଭାଜନ ରହିଥାନ୍ତି। ଆପଣ ରହିଛନ୍ତି, ଆସ୍ଥାଭାଜନ ହୋଇଛନ୍ତି, ଏହା ସ୍ୱାଭାବିକ କଥା। ଯେତେବେଳେ ଆସ୍ଥାଭାଜନ ହେଉଛନ୍ତି ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁ ନିରାଶ କରିବେ ନାହିଁ ବୋଲି ଏ ବିଶ୍ୱାସ ଅଛି?
ହଁ, ମୋର କିନ୍ତୁ ଅଛି, ମୁଁ ତାଙ୍କର ବି ଅଛି, ମୋର ବି। କିନ୍ତୁ ମୁଁ ସେଟା କେବେ ବି ଭାବି ନାହିଁ। ମୁଁ ଜାଣିଛି କି ମାନେ ଦୁଃଖ ଆଗେ ଦୁଃଖ, ତାପରେ ସୁଖ। ତେଣୁ ଭଗବାନ ଦୁଃଖ ଦଉଛନ୍ତି, ଆମ କର୍ମରେ ଯେତେ ଦିନ ଦୁଃଖ ହିଁ ଥିବ ଦୁଃଖ, ଯେବେ ଆମ କର୍ମରେ ଦୁଃଖ ସରିବ, ଭଗବାନ ଯେବେ ତାଙ୍କ ଇଚ୍ଛାରେ ସୁଖ ଦେବେ। ଆଉ ତାଙ୍କ ଇଚ୍ଛା ବିନା ତ କିଛି ହେଇପାରେ ନା, ଆମେ ଚାହିଁଲେ ବି କିଛି କରିପାରିବାନି। ତେଣୁ ତାଙ୍କ ଇଚ୍ଛା ଯେବେ ଯେତେ ଦିନ ଦୁଃଖ ଦେବା କଥା ଦେବେ, ଯେତେ ଦିନ ସୁଖ ଦେବା କଥା ହିଁ ଦେବେ।
ମହାପ୍ରଭୁ କ'ଣ ଦୁଃଖ ଦିଅନ୍ତି? ମହାପ୍ରଭୁ କ'ଣ ସୁଖ ଦିଅନ୍ତି?
ହଁ, କର୍ମ ହିଁ ଫଳ। କର୍ମରେ ଯଦି ଥିବ ଆମର ଦୁଃଖ, ତେଣୁ ମହାପ୍ରଭୁ କିଛି କ'ଣ କରିବେ? ଯେତେ ଦିନ ଦୁଃଖ ଥିବା ହିଁ କଥା ଥିବ, ସେ ମହାପ୍ରଭୁ ବି କିଛି କରିପାରିବେନି। ତେଣୁ ଆମର କର୍ମ ହିଁ ଫଳ। କର୍ମରେ ଥିବ ଯଦି ଆମେ ଏତିକି ଦିନ ଦୁଃଖ ପାଇବା ପାଇବା, ମହାପ୍ରଭୁ କ'ଣ କରିବେ? ମହାପ୍ରଭୁ ଦେଖିବେ, ଜାଣିବେ, ଶୁଣିବେ, ସିଏ ବି କିଛି କରିପାରିବେନି। ସେ ଜାଣନ୍ତି ଆମ କର୍ମରେ ଏଇ ଦୁଃଖ ଅଛି।
ଆପଣଙ୍କ ସଂସାର ପ୍ରତି ମହାପ୍ରଭୁଙ୍କର କୃପା ରହିଛି ବୋଲି ଆପଣ ବିଶ୍ୱାସ କରିପାରୁଛନ୍ତି?
ହଁ, ମୋର କିନ୍ତୁ ବିଶ୍ୱାସ ଯେ ମୋ ଉପରେ, ମୋ ପିଲା ଛୁଆ ସ୍ୱାମୀଙ୍କ ଉପରେ ମହାପ୍ରଭୁଙ୍କର ବିଶ୍ୱାସ ଅଛି, ମାନେ ଆଶୀର୍ବାଦ ଅଛି, ସେଇଟା ମୋର ବିଶ୍ୱାସ।
ସେ ବିଶ୍ୱାସ ଅତୁଟ ରହିବ ନା ମଝିରେ ତୁଟିଯିବ?
କେବେ ବି ମହାପ୍ରଭୁଙ୍କ ଉପରେ କେବେ ବି ମୋର ବିଶ୍ୱାସ ତୁଟିବନି। ମୁଁ କେବେ ବି ଏମିତି କିଛି ଗୋଟେ ଦୁଃଖ ପଡ଼ିଲେ ଗାଳି ଦେବି, ପୁଣି ଭାବିମି ହେ ପ୍ରଭୁ ମୋର ଭୁଲ ହେଇଛି, କ୍ଷମା ହେଇଛି, ମୁଁ ଦୁଃଖରେ ପଡ଼ିଛି, ରାଗିକି କାନ୍ଦିକି କିଛି କହିଦେଇଛି, ମୋର ଭୁଲ କ୍ଷମା କରିଦେବେ। ପୁଣି ତାଙ୍କୁ ମୁଁ କ୍ଷମା ମାଗିଦିଏ, ପୁଣି ଗାଳିକି କହିଦିଏ, ପୁଣି କ୍ଷମା କରିଦିଏ। ହେ ଜଗତର ନାଥ ଜଗନ୍ନାଥ, ତୁମେ ତ ସବୁ କିଛି ଜାଣିପାରୁଛ, ତେଣୁ ତୁମେ ବି ମୋର ଦୁଃଖକୁ ଦୂର କରାଅ। ଆଉ କ'ଣ କହିବି?
ମହାପ୍ରଭୁଙ୍କୁ କହିଦେଲେ ମହାପ୍ରଭୁ ସବୁ ଦୁଃଖ ଦୂର କରିଦିଅନ୍ତି।
ସିଏ ତ ହିଁ ସବୁ କିଛି ଜାଣିପାରନ୍ତି ନା। ତମେ ଯୋଉଠି ରହିକି ବି କୁହ, ଯୋଉଠି ରହିକି କହିଲେ ସେ ଜାଣିପାରିବେ। ତାଙ୍କ ସ୍ଥାନରେ କୁହ, ଘରେ କୁହ, ବାହାରେ କୁହ, ଯୋଉଠି କହୁଛ କୁହ, ତାଙ୍କୁ ଯୋଉଠି ବି ଶ୍ରବଣ କଲେ ସେ ଜାଣିପାରିବେ।
ଆପଣଙ୍କର ସହଧର୍ମିଣୀ ଯାହା କହୁଛନ୍ତି ଆପଣ ସେଥିରେ ଏକମତ?
ଏକମତ, ଯାହା କହୁଛନ୍ତି ଏକମତ।
ଆପଣ ସିଂହଦ୍ୱାର ସମ୍ମୁଖରେ କେବଳ ଜଗନ୍ନାଥଙ୍କ ଦାଣ୍ଡକୁ ଆସିଛନ୍ତି ବୋଲି କହୁଛନ୍ତି ନା ପ୍ରକୃତରେ ସିଏ କହୁଛନ୍ତି?
ନା, ପ୍ରକୃତି ଆମେ ବିଶ୍ୱାସ ତ, ଆମେ ତ ଭଗବାନଙ୍କୁ ବିଶ୍ୱାସ ବହୁତ କରୁ। ଯିଏ ମାନିଲେ ଭଲ, ନ ମାନିଲେ ଭଲ, ଭକ୍ତି ଆମେ ରଖୁଛୁ ଏଠି।
ଯାହା ହଉ, ଉଭୟଙ୍କର ଭକ୍ତି ବିଶ୍ୱାସ ଦୁଇ ଜଣଙ୍କର ଜଗନ୍ନାଥଙ୍କ ପ୍ରତି ରହିଛି, ସେମିତି ଅତୁଟ ଭାବ ସମ୍ପର୍କ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ଜଗନ୍ନାଥଙ୍କ ଚିତ୍ର ଥିବା ପ୍ରଦାନ କରିବି। ଆପଣଙ୍କୁ ଗୋଟିଏ ପ୍ରଦାନ କରିବି, ଆପଣଙ୍କୁ ମଧ୍ୟ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ମୁଁ କେବେ ବି ଦେଖିନାହିଁ।
ଆପଣ ଦେଖ।
ଆଜ୍ଞା, ମୁଁ ଏଇ ସାଙ୍ଗ ପାଖରେ ଯେ ମୋବାଇଲର ବେଳେବେଳେ ଦେଖେ, ନହେଲେ ଆମେ ତ ଦେଖିପାରୁନୁ।
ଅଛି, ମୁଁ କେବେ ଦେଖେନି ଜୟ ଜଗନ୍ନାଥ।
ଠିକ୍ ଅଛି, ଜଗନ୍ନାଥଙ୍କ ସହିତ ସେମିତି ଅତୁଟ ଭାବ ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ କ୍ଷେତ୍ରକୁ ଅନେକ ଭକ୍ତ ଆସିଥାନ୍ତି ବିଭିନ୍ନ ଭାବକୁ ନେଇ। କିଏ କେଉଁ ଭାବନା ଭିତରେ ଥାଏ ଆମେ ଜାଣିବା କଷ୍ଟକର, ଭକ୍ତ ଜାଣିବା କଷ୍ଟକର, ଆତ୍ମା ଜାଣିବା କଷ୍ଟକର, କିନ୍ତୁ ପରମାତ୍ମା ତାଙ୍କର ଦୃଷ୍ଟି ପଡ଼ିବା କ୍ଷଣି ସେ ଜୀବ କ'ଣ ଭାବୁଛି, ତାର ଅନ୍ତର ଭିତରେ କ'ଣ ଭାବନା ରହିଛି, ସେ କ'ଣ କହିବାକୁ ଆସିଛି, ସେ ସମସ୍ତ ବିଷୟବସ୍ତୁ ମହାପ୍ରଭୁ ବୁଝିଯାଆନ୍ତି। ବୁଝିଗଲା ପରେ ଯଦି ଭକ୍ତ କହୁଛି ତା କଥା ପୁନର୍ବାର ଶୁଣିଥାନ୍ତି, ବା ନ କହୁଛି ତାର ମନର କଥା ବୁଝିଥାନ୍ତି। ସେ କହୁ ଅବା ନ କହୁ, ସେଇଥିପାଇଁ ଭକ୍ତ କୁହନ୍ତି ମାଗିବା ଆଗରୁ ସବୁ କାଳିଆ ଦେଇ ଦେଉଛନ୍ତି, କହିବାକୁ ପଡ଼ୁନାହିଁ। କହିବୁ ତାଙ୍କୁ କ'ଣ, ସିଏ ଅନ୍ତର୍ଯାମୀ। ସେଇଠି କାଳିଆ ଅନ୍ତରର କଥା ବୁଝିଯାଆନ୍ତି ବୋଲି ପ୍ରତ୍ୟେକ ଭକ୍ତ ବିଶ୍ୱାସ କରିଥାନ୍ତି। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଆମ ଗ୍ରାମ କଇଣ୍ଡି, ଭଞ୍ଜନଗର, ଗଞ୍ଜାମ, ଜବାହରଲାଲ ପୁଲେଇ।
ମହାପ୍ରଭୁଙ୍କର ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ?
ଆଜ୍ଞା ହଁ, ବହୁତ ସମୟ, ଘଣ୍ଟାଏ ପୁରା ଦୀର୍ଘ ସମୟ ସେଠି ଦର୍ଶନ କଲୁ। ମହାପ୍ରଭୁଙ୍କର ନୀଳ ବସ୍ତ୍ର ପରିଧାନ କରିଥିଲେ, ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା, ବହୁତ ସୁନ୍ଦର ଦିଶିଲେ ମଧ୍ୟ।
ଦୀର୍ଘ ସମୟ ଧରିକି ଯେଉଁ ଦର୍ଶନ କରିବାର ଆନନ୍ଦ, ଆପଣ ଏହା କାହିଁକି ଚିନ୍ତା ଭିତରେ ରଖିଲେ ମୁଁ ଦୀର୍ଘ ସମୟ ଦର୍ଶନ କରିବି?
ପ୍ରତିଦିନ ପ୍ରାୟ 4 ମାସ ହେଲାଣି ଭଗବାନ ଆମକୁ ନିମନ୍ତ୍ରଣ କରି ଡାକିଛନ୍ତି। 4 ମାସ ହେଲା ଆମେ ଭଗବାନଙ୍କୁ ଏଠି ଦର୍ଶନ କରୁଛୁ। ହେ ପ୍ରଭୁ, ଆମକୁ ଏ ସଂସାରରୁ ପାର କରିଦିଅ, ଦୁଃଖ ଜଞ୍ଜାଳ ପାର ଦୂର କରିଦିଅ ବୋଲି ଭଗବାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପ୍ରାର୍ଥନା କରୁଛୁ ପ୍ରତିଦିନ।
ମହାପ୍ରଭୁଙ୍କୁ ଦର୍ଶନ କଲା ପରେ କିଏ ଧନ ମାଗେ, କିଏ ରତ୍ନ ମାଗେ, କିଏ କେତେ ପ୍ରକାର ମାଗୁଣି ମାଗିଥାନ୍ତି। ଆପଣ ସଂସାରରୁ ବିଦା ହେବା ପାଇଁ କି ଯେଉଁ ବିକାର ଭାବ ଯେଉଁ ଆପଣଙ୍କର ସଂସାର ପ୍ରତି ଆସିଛି, କାହିଁ ଏମିତି ଭାବନା ଆସିଲା?
ବର୍ତ୍ତମାନ ମୋର ବୟସ 60 ବର୍ଷ ହେଲାଣି, ମୁଁ ଗୋଟେ ହାର୍ଟ ପେସେଣ୍ଟ। ତେଣୁକରି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ପ୍ରଭୁ, ସମୟ ତ ହେଇଗଲାଣି, ଆଉ ଦୁଃଖ ନ ପାଇକି ଏତିକି ସଂସାର ପାର ହେଇଯିବା ଭଲ ବୋଲି ଚିନ୍ତା କରୁଛି ମୁଁ।
ମହାପ୍ରଭୁ କ'ଣ ପ୍ରକୃତରେ ସଂସାରରୁ ପାରି କରନ୍ତି?
ପ୍ରଭୁଙ୍କୁ ମୁଁ ଜଣାଇଦେଲି, ପ୍ରଭୁଙ୍କୁ ଯାହା କରିବେ ସେ ବିଚାର କରିବେ ସିଏ, ଆଉ ମୋର ଆଉ କିଛି କ'ଣ କହିବାର ଅଛି ଜଗନ୍ନାଥଙ୍କୁ? ଜଗନ୍ନାଥ ସିଏ ଇଚ୍ଛାମୟ, ସେ ତ ଅନ୍ତର୍ଯାମୀ, ସେ ଅନ୍ତର କଥା ବୁଝିପାରିଲେ। ବହୁତ ଦୁଃଖରେ ଆମ ଗ୍ରାମରେ ରହିଥିଲୁ ଆଜ୍ଞା। ଭଗବାନଙ୍କୁ ପ୍ରାର୍ଥନା କରି କରି ଭଗବାନ ଆମକୁ ଡାକିଛନ୍ତି, ଆସ ମୋ ପୀଠରେ ରୁହ ଆଉ ବହୁତ ପ୍ରତିଦିନ ଦର୍ଶନ କର। ପ୍ରତିଦିନ 2 ଘଣ୍ଟା 3 ଘଣ୍ଟା ଦର୍ଶନ କରୁଛୁ ଭଗବାନଙ୍କୁ, ବାସ ରହିଛୁ ଆମେ ଏଠି ଶାନ୍ତିରେ, ବହୁତ ଶାନ୍ତିରେ ଅଛି ଆଜ୍ଞା ମୁଁ।
ମହାପ୍ରଭୁ ନିମନ୍ତ୍ରଣ କରିଥିଲେ ଆପଣଙ୍କୁ, ଆପଣ ଆସିଛନ୍ତି। ମହାପ୍ରଭୁ ପ୍ରକୃତରେ ସମସ୍ତ ଭକ୍ତମାନଙ୍କୁ ଏ କ୍ଷେତ୍ରକୁ ନିମନ୍ତ୍ରଣ କରିଥାନ୍ତି?
ନିଶ୍ଚିତ। ମୁଁ ଭଗବାନଙ୍କୁ ବା ଅନ୍ୟ ଆମର ଭାରତବାସୀଙ୍କୁ, ସମସ୍ତ ହିନ୍ଦୁ ଧର୍ମର ସମସ୍ତ ଲୋକଙ୍କୁ ନିମନ୍ତ୍ରଣ କରୁଛି, ଭକ୍ତମାନେ ଆପଣ ଅନ୍ତତଃ ଜୀବନରେ ଥରେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ମୁକ୍ତି ପାଆନ୍ତୁ।
ଜୀବନର ଥରେ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ମିଳିଥାଏ?
ନିଶ୍ଚିତ ମିଳିବ ଆଜ୍ଞା। ସେ ତ ଅନ୍ତର୍ଯାମୀ, ସମସ୍ତଙ୍କ କଥା ବୁଝିପାରୁଛନ୍ତି। ଆପଣଙ୍କୁ ଗୋଟେ କଥା କହିବି ଯେ ଯେତେବେଳେ କରୋନା ହେଲା, ମାନ୍ୟବର ସୁପ୍ରିମକୋର୍ଟ ମନା କଲେ ଯେ ରଥଯାତ୍ରା ହେଇପାରିବନି, କିନ୍ତୁ ସେ ଅନ୍ତର୍ଯାମୀ ସେ ନିଜେ ନିଜେ ରାତିରେ ବଦଳାଇ ଦେଲେ ଯେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ତାଙ୍କ ରାୟ ବଦଳାଇବାକୁ ହେଲେ। ସେ ତ ଅନ୍ତର୍ଯାମୀ ନା, ସେ ଜାଣନ୍ତି ସବୁ, ତା ବିନା ଦୁନିଆ ଚଳିବନି। ତେଣୁକରି ସେ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏ ଶବ୍ଦ କହିଲେ ଦେହ ଭିତରେ ଗୋଟେ ଶିହରଣ ଉଠିଥାଏ।
ନିଶ୍ଚିତ ଶିହରଣ ଉଠୁଛି ଆଜ୍ଞା। ନିଶ୍ଚୟ ଆଜ୍ଞା, ନିଶ୍ଚୟ ଦେହ ଶିହରଣ ଉଠିଛି ଆଜ୍ଞା। ସେ ତ ଅନ୍ତର୍ଯାମୀ ନା, ସେ ଅନ୍ତର କଥା ବୁଝିପାରିଲେ, ଆମକୁ ଡାକିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଛି ପ୍ରାୟ 4 ମାସ ହେଲା ଭଗବାନଙ୍କୁ ପ୍ରତିଦିନ ଦର୍ଶନ କରୁଛୁ ଆଜ୍ଞା। ସେ ସୁଖ ଯେଉଁ ସୁଖ ଶାନ୍ତି, ଏ ଶାନ୍ତି ଆମକୁ ଆଉ କୋଉଠି ମିଳିବନି ଆଜ୍ଞା।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏ ସୁଖ ଏବଂ ଶାନ୍ତି କେଉଁଠାରେ ମିଳିବ ନାହିଁ ବୋଲି ଯେଉଁ ସ୍ୱୀକାର କରୁଛନ୍ତି, ଯେତେବେଳେ କ୍ଷେତ୍ର ଛାଡ଼ିକି ଯିବେ ପୁଣି ଥରେ ମନେ ପଡ଼ିବ ସୁଖର ଶାନ୍ତିର, ପୁଣି ଦୁଃଖକୁ ଆପଣ ଆଦରି ନେବେ।
ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ଆମକୁ ଏଠୁ ଆଉ ନିଅନ୍ତୁନି, ଆମକୁ ଏଠୁ ରଖିଦିଅନ୍ତୁ। ମୁଁ ତ ବିମଳାକୁ ସବୁଦିନ ପ୍ରତିଦିନ ମା ବିମଳା ମାଆକୁ ପ୍ରାର୍ଥନା କରୁଛି, ମା ଆମକୁ ରଖନ୍ତୁ, ଆପଣ ତ ଏଠିର ମନ୍ଦିରର ସବୁ ସର୍ବମୟ କର୍ତ୍ତି, ତେଣୁକରି ରଖିଦିଅନ୍ତୁ ବୋଲି ମୁଁ ଚିନ୍ତା କରୁଛି ଆଜ୍ଞା।
ଜଗନ୍ନାଥଙ୍କ ସ୍ମରଣ କରି ଦର୍ଶନ କରି ମା ବିମଳାଙ୍କୁ କହିବା ନିଶ୍ଚିତ ଭାବରେ ୟା ଫଳପ୍ରଦ ହୁଏ।
ନିଶ୍ଚିତ ଆଜ୍ଞା, ଫଳପ୍ରଦ ହେଇଛି। ମୁଁ ମୋ ନିଜ ଅନୁଭୂତିରୁ ମୁଁ କହୁଛି, ଯଦି ବିଶ୍ୱାସ କରନ୍ତୁ ମୋ ସ୍ତ୍ରୀକି ପଚାରନ୍ତୁ ମଧ୍ୟ, ଏଇଟା ନିଶ୍ଚିତ ଅନୁଭୂତି ମୋର ଆଜ୍ଞା।
କ'ଣ ଅନୁଭୂତି ରହିଛି ଆପଣଙ୍କର?
ବିମଳା ମାଆଙ୍କୁ ମୁଁ କହିଲି, ମୁଁ ମା ଆମକୁ କିଛି ଦିନ ଏଠି ରଖନ୍ତୁ, ଆମେ ରହିବୁ ଆଉ ଆପଣଙ୍କୁ ନିଶ୍ଚିତ ଦର୍ଶନ କରିବୁ ଆଉ ସେ ଦୁଃଖ ସଂସାରକୁ ଫେରିବୁନୁ, ଏଠି ରହିଯିବୁ ବୋଲି ଚିନ୍ତା କରି ସେ ହଁ କରିଛନ୍ତି, ଆମେ ରହିଛୁ ଆଜ୍ଞା।
ଏସବୁ ବିଶ୍ୱାସର କଥା ଆପଣ ଯେଉଁ ବଖାଣୁଛନ୍ତି, ମା ବିମଳାଙ୍କୁ କହିଲେ ମାନସ ପଟରେ ମା ବିମଳା ଆପଣଙ୍କୁ ସ୍ୱୀକୃତି ପ୍ରଦାନ ଦେଇଛନ୍ତି।
ନିଶ୍ଚିତ ଆଜ୍ଞା, ବିମଳା ମା ଦେଇଛନ୍ତି। ବିମଳା ମା ସ୍ୱପ୍ନରେ ବି କହିଛନ୍ତି, ଆପଣ ରୁହନ୍ତୁ, ଯେଦିନ ରହିବେ ମୁଁ ଆପଣଙ୍କ ଶାନ୍ତି ରଖିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଏଥିପାଇଁ ଯେ ଆପଣ ଜଗନ୍ନାଥଙ୍କର କ୍ଷେତ୍ରରେ ରହି କ୍ଷେତ୍ରର ମହିମା, ଜଗନ୍ନାଥଙ୍କର ମହିମା ଏସବୁକୁ ହୃଦୟଙ୍ଗମ କରିପାରୁଛନ୍ତି। ତତ୍ସହିତ କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କର ଅନୁଭୂତି ମଧ୍ୟ ପାଇଛନ୍ତି। ୟାଠୁ ଭଳି ସୌଭାଗ୍ୟ ଆପଣଙ୍କର ଆଉ କ'ଣ ଥାଇପାରେ? ନିଶ୍ଚିତ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ